ଫିକା ଫିକା ରଙ୍ଗର ଉତ୍ସବ ହୋଲି। ଫଗୁଣର ରଙ୍ଗକୁ ଧୋଇଦେଲା କରୋନାର ଲେଉଟାଣି ସଂକ୍ରମଣ। ରଙ୍ଗର ପର୍ବକୁ ରଙ୍ଗୀନ ହେବାକୁ ଦେଲାନି କଟକଣାର ପାଚେରୀ। ଘର ଭିତରେ ରହି ପରିବାର ସହିତ ହୋଲି ଖେଳିଛନ୍ତି ଲୋକେ। କାଁ ଭାଁ କେଉଁଠି ବାହାରକୁ ଆସି ସାଙ୍ଗସାଥୀଙ୍କ ସହିତ ଲୋକେ ଫଗୁ ଖେଳୁଥିବା ଦେଖିବାକୁ ମିଳିଥିଲା। କୋଭିଡ ସଂକ୍ରମଣ ଭୟ ଫଗୁଣରେ ଫଗୁର ରଙ୍ଗକୁ ଛଡ଼ାଇ ନେଇଥିଲା।
ଆମେ ମାସ୍କ ଲଗେଇକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେତିକି କରିହେବ ଆମେ ଆସିଥିଲୁ। ଯେମିତି ଜଗିଂ କରିବାକୁ, ମର୍ଣ୍ଣିଂ ୱାକ୍ ସରିଲା ବା ଟିକେ ଖେଳ ସରିଲା ଭିତରେ ଆମ ଟିମ୍ ମେମ୍ବର ଭିତରେ ଜଷ୍ଟ ଟିକେ ସେଲିବ୍ରେଟ୍ କରିବା କଥା।
ଏଇଟା ବହୁତ ମଜେଦାର ହୋଲି, ଦୋ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଅଛି ଆମର କୋଭିଡ-19 ସକାଶେ, ବଟ୍ ଏଇଟା ବି ଗୋଟେ ପ୍ରକାର ହୋଲି।
କରୋନା ଲାଗି ହୋଲି ନାଇଁ ସେଲିବ୍ରେଟ୍ କରିପାରବାର୍, ଫିର୍ ବି ଆମେ ମିଶିକିରି ଟ୍ରାଏ କରୁଛୁ କମ୍ ରଙ୍ଗରେ କେନ୍ତାକିରି ଆମେ ହୋଲି ଖେଳି ପାରମୁ, ଆଉ ଚେଷ୍ଟା କରୁଛୁ କି ଘରେ ଘରେ ହିଁ ଖେଳୁଛୁ।
ନିରାଡ଼ମ୍ବରରେ ହେଲେ ବି ହୋଲି ରଙ୍ଗରେ ରଙ୍ଗୀନ ହେବାକୁ ଭୁଲି ନଥିଲେ ରାଜନେତା। ବିଜେପି, ବିଜେଡି ଓ କଂଗ୍ରେସର ଛାମୁଆ ନେତା ନିଜ ସମର୍ଥକଙ୍କ ସହିତ ଖେଳିଛନ୍ତି ହୋଲି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବିଜେଡି ବିଧାୟକ ଅମର ଶତପଥୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ନିଜ ଘରେ ରହି ହୋଲି ଖେଳିଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ ସମର୍ଥକଙ୍କ ଗହଣରେ ହୋଲି ଖେଳିଲା ବେଳେ ଅଲିଉଡ୍ ଗୀତର ତାଳେ ତାଳେ ଲଗାଇଥିଲେ ଠୁମକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ସୁରକ୍ଷିତ ହୋଲି ଖେଳିବାକୁ ନିବେଦନ କରିଥିଲେ।
ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। କରୋନା ଯୋଗୁଁ ବର୍ତ୍ତମାନ ଆମେ ଏକ ଅସାଧାରଣ ହୋଲି ଅବସରରେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। କରୋନା ଯୋଗୁଁ ବର୍ତ୍ତମାନ ଆମେ ଏକ ଅସାଧାରଣ ସମୟ ଦେଇ ଗତି କରୁଛେ। ତେଣୁ ମୋର ଅନୁରୋଧ, ଆପଣମାନେ ଘରେ ରହି ହୋଲି ପାଳନ କରନ୍ତୁ।
ଏ ରଙ୍ଗର ପର୍ବ ହୋଲିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ଭାଇଚାରାର ପର୍ବ ହୋଲି, ଏଥିରେ ସମନ୍ୱୟ ରକ୍ଷା କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଏ ପର୍ବକୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ ପାଳନ କରନ୍ତି।
ଜୋରରେ, ଯେତେ ଆନନ୍ଦରେ ସାରା ଭାରତବର୍ଷରେ, ଓଡ଼ିଶାରେ ହୋଲି ପାଳନ କରାଯାଏ, ଆଜି ତାହା ହେବା ସମ୍ଭବପର ହେଇପାରୁନାହିଁ। ତଥାପି ମୋର ସମସ୍ତଙ୍କ ପାଇଁ ଶୁଭେଚ୍ଛା।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲି ପାଳନ ବେଳେ କୋଭିଡ କଟକଣା ଯେମିତି ଉଲ୍ଲଂଘନ ନ ହେବ ତା ଉପରେ ସତର୍କ ଦୃଷ୍ଟି ରଖିଥିଲା ପୋଲିସ। ବିଶେଷ କରି ଟ୍ୱିନ୍ ସିଟିରେ ନିୟମ ଭାଙ୍ଗି ରଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ହୋଇଥିଲା ଚଢ଼ାଉ।
ଯେଉଁ ନିର୍ଦ୍ଦେଶନାମା ଥିଲା, ଲୋକମାନେ ଘରେ ରହି ନିଜର ରିଲେଟିଭଙ୍କ ସହିତ ହୋଲି ପାଳନ କରିବେ, ପବ୍ଲିକ ପ୍ଲେସ୍କୁ ଆସିବେ ନାହିଁ, ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଗ୍ରୁପ୍ରେ ହୋଲି ଖେଳିବେ ନାହିଁ, ଏସବୁର ପାଳନ ଜନସାଧାରଣ କରିଛନ୍ତି। ଆଉ ଯେଉଁଠି ବି ସାମାନ୍ୟ ବ୍ୟତିକ୍ରମ ରହିଛି, ସେ ବ୍ୟତିକ୍ରମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ଟିମ୍ ସଚେତନ ରହିଛି।
ହୋଲି ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଶୁଭେଚ୍ଛା ଜଣାଇଥିବା ବେଳେ ଭିଡିଓ ମେସେଜରେ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଉଲ୍ଲାସର ପର୍ବ, ଉମଙ୍ଗର ପର୍ବ, ଉତ୍ସାହର ପର୍ବ। ମୁଁ ଆନ୍ତରିକତା ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
କରୋନା ପାଇଁ ଏବର୍ଷ ବି ରଙ୍ଗର ମୌଜ ଧୋଇ ହୋଇଯାଇଥିବାରୁ ଆର ହୋଲିକୁ ଅପେକ୍ଷା। Bureau report, ଓଟିଭି।